ଜବରଦସ୍ତ ହେବ ନୂଆପଡ଼ା ଲଢେଇ। କାଲି ବିଜେପିର ନୂଆପଡ଼ା ସୋ'। ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ହେବ ପ୍ରାର୍ଥିପତ୍ର ଦାଖଲ। ରାଜ୍ୟ ସଭାପତି ମନମୋହନ ସାମଲ ବି ଉପସ୍ଥିତ ରହିବେ। ଏହି ଅବସରରେ ଆୟୋଜନ ହେଉଛି ବିଶାଳ ସମାବେଶ, ଯେଉଁଠି ସିଏମ୍ଙ୍କ ଉପସ୍ଥିତିରେ ବିଜେପିରେ ମିଶିବେ ବିଜେଡି ଏବଂ କଂଗ୍ରେସର ବହୁ ନେତା ଏବଂ କର୍ମୀ। ବିଜେପି ପ୍ରାର୍ଥୀ ପାଇଁ ଜୟ ଢୋଲକିଆଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ବେଳେ କେବଳ ଘୋଷଣା ବାକି ଥିବା କହିଛନ୍ତି ସାଂସଦ ସୁଜିତ କୁମାର। ପ୍ରତ୍ୟେକ ମଣ୍ଡଳ ଦାୟିତ୍ୱରେ ରହିବେ ଜଣେ ମନ୍ତ୍ରୀ। 50ରୁ ଅଧିକ ବିଧାୟକ ଏବଂ ପୂର୍ବତନ ବିଧାୟକ ଜଗିବେ ବୁଥ୍। ମୁଖ୍ୟମନ୍ତ୍ରୀ କରିବେ ମାରାଥନ ପ୍ରଚାର। ସେପଟେ ବିଜୁ ଜନତା ଦଳ ଜିଲ୍ଲାର ବରିଷ୍ଠ ନେତା ମନୋଜ ମିଶ୍ରଙ୍କୁ ଏକ ପ୍ରକାର ପ୍ରାର୍ଥୀ କରିବା ନେଇ ଫାଇନାଲ କରିଥିବା ସୂଚନା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ଦଳ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା କରିନି। ଏପଟେ ଘାସିରାମ ମାଝୀଙ୍କୁ ଆଦିବାସୀଙ୍କ ବୟକଟ ପରେ କଂଗ୍ରେସ ପାଇଁ ଅଡୁଆ ବଢ଼ିଛି। ତେବେ ଜବରଦସ୍ତ ହେବ ନୂଆପଡ଼ା ଲଢେଇ, କାରଣ ଆସନ୍ତାକାଲି ବିଜେପିର ନୂଆପଡ଼ା ସୋ'। ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ହେବ ପ୍ରାର୍ଥିପତ୍ର ଦାଖଲ। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, ଆସନ୍ତାକାଲି ବିଜେପି ପ୍ରାର୍ଥୀ ନାମାଙ୍କନ ଭରିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ମଧ୍ୟ ଉପସ୍ଥିତ ରହିବେ। ଏହା ସହିତ ବିଶାଳ ସମାବେଶର ମଧ୍ୟ ଆୟୋଜନ କରାଯାଉଛି। ଏହା ପୂର୍ବରୁ ଆପଣ ପୂର୍ବ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ମନ୍ଦାକିନୀ, ଯାହା ସୂଚନା ଅଛି, ଆସନ୍ତା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଅଛି ଉଡ଼ାଜାହାଜ ପଡ଼ିଆ ଗୌତମାରେ ସେଠି ଏକ ଜନସମାବେଶକୁ ସମ୍ବୋଧିତ କରିବେ ଏବଂ ସେଠାରୁ ଆସି ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେପି ପ୍ରାର୍ଥୀ ଅଛନ୍ତି, ଏଯାଏ ଯାହା ଘୋଷଣା ହେଇନାହିଁ କିନ୍ତୁ କନଫର୍ମ ଜୟ ଢୋଲକିଆକୁ ନେଇ ଆସିବେ ଏବଂ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଏଥିରେ ତାଙ୍କ ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ କିଛି ସାଂସଦ, କିଛି ମନ୍ତ୍ରୀ ଏଥିରେ ଉପସ୍ଥିତ ରହିବେ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଉଦ୍ୟାନ ବନ୍ଧ ଏବଂ ନୂଆପଡ଼ାରେ ଦୁଇଟି କର୍ମୀ ସମାବେଶ କରିବେ। ଏଥିରେ ମିଶ୍ରଣ ପର୍ବ ହେବ। ଏଥିରେ ଯାହା ବିଜେପି ପାର୍ଟି ଯାହା ସୂଚନା ଦିଆଯାଇଛି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସରୁ ହଜାର ହଜାର କର୍ମୀ ବିଜେପିରେ ସାମିଲ ହେବେ। ଆଉ ଏଥିରେ ମନମୋହନ ସାମଲଙ୍କ ସହିତ ବିଜେପିର ସାଂଗଠନିକ ମନ୍ତ୍ରୀ ଯୋଉ ଅଛନ୍ତି ମାନସ ମହାନ୍ତି, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ଆଗତୁରା ପହଞ୍ଚି ଯାଇଛନ୍ତି। ଆଉ 11ଟାରେ ପ୍ରଥମେ ଉଦ୍ୟାନ ବନ୍ଧରେ ବିଜେପିର ଏହି ମିଶ୍ରଣ ପର୍ବ ହେବ ଏବଂ ଏହା ପରେ ପରେ ନୂଆପଡ଼ା ପାର୍ଟି ଅଫିସରେ ମଧ୍ୟ ଏକ ମିଶ୍ରଣ ପର୍ବ ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି। ମନ୍ଦାକିନୀ।
ଓକେ ମାୟାଧର, ଏହା ପୂର୍ବରୁ ଆପଣ ପୂର୍ବ ପ୍ରସ୍ତୁତି କେମିତି ଦେଖୁଛନ୍ତି? ରାଜନୈତିକ ବୟାନବାଜି କଣ ଜାରି ରହିଛି ନୂଆପଡ଼ାରେ ଏବଂ କଣ ସବୁ ଚର୍ଚ୍ଚା ଆଲୋଚନା କରାଯାଉଛି?
ହଁ, ଦେଖନ୍ତୁ ମନ୍ଦାକିନୀ, ଆମେ ଯଦି ଦେଖିବା କିଛି ଦିନ ହେଲା ଯେଉଁଦିନ ନୋଟିଫିକେସନ ହେଲା, ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା, ସେଦିନ ଠାରୁ ନୂଆପଡ଼ା ଜିଲ୍ଲାରେ ରାଜନୈତିକ ପାଣିପାଗ ବଦଳି ଯାଇଛି। କଂଗ୍ରେସ ଆଗତୁରା ତାର ପ୍ରାର୍ଥୀ ଘାସିରାମ ମାଝୀକୁ ଘୋଷଣା କରିଛି। ଆଉ ଯିଏକି ସମ୍ଭାବ୍ୟ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର, ଯିଏକି ଜୟ ଢୋଲକିଆ, ସେ ବର୍ତ୍ତମାନ ବିଜେପି କ୍ୟାମ୍ପରେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଚୟନକୁ ନେଇ ରାଜ୍ୟସ୍ତରୀୟ ନେତାମାନେ ନୂଆପଡ଼ାରେ ଏବଂ ଭୁବନେଶ୍ୱରରେ ଘନ ଘନ ବୈଠକ କରିଛନ୍ତି ଏବଂ ଆପାତତଃ ଯାହା ଚୂଡ଼ାନ୍ତ ହୋଇଛି କିନ୍ତୁ ନାଁ ଘୋଷଣା ହୋଇନାହିଁ। କୋମନା ବ୍ଲକର ଅଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କ ନାଁ ଚର୍ଚ୍ଚାରେ ଅଛି। ଆଜି ଯାହା ତାଙ୍କ ଦଳ ତରଫରୁ କୁହାଯାଇଛି, ଆଜି ତାଙ୍କ ନାଁ ଘୋଷଣା ହୋଇପାରେ, କିନ୍ତୁ ନାମ ଘୋଷଣା ଏଯାଏ ହୋଇନାହିଁ। କିନ୍ତୁ ବିଭିନ୍ନ କୋମନା ବ୍ଲକ ଏବଂ ନୂଆପଡ଼ା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ଭାରତୀୟ ଜନତା ପାର୍ଟି ହଉ କି ବିଜୁ ଜନତା ଦଳ ହଉ କି କଂଗ୍ରେସର ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ ହେଇଯାଇଛି। ବିଭିନ୍ନ ସ୍ଥାନରେ ରାଜ୍ୟସ୍ତରୀୟ ନେତାମାନେ, ବିଜେପିର ମନ୍ତ୍ରୀମାନେ ଯାଇ ଗାଁ ଗାଁ ବୁଲି ତାଙ୍କ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ଭେଟୁଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ମନ୍ଦାକିନୀ।
ନିହାତି ଭାବରେ ମାୟାଧର, ଯେମିତି ଆପଣ କହୁଛନ୍ତି, ଗୋଟିଏ ପଟେ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ମାୟାଧର, ଯେମିତି ଇଏ ସୂଚନା ମଧ୍ୟ ରହିଛି ଯେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିଁ ଅନେକ ବିଜେଡି ପ୍ରାର୍ଥୀ ଏବଂ କଂଗ୍ରେସ ପ୍ରାର୍ଥୀ ବିଜେପିରେ ଯୋଗଦାନ କରିବେ। ଏହାକୁ ନେଇ ଆପଣ ବର୍ତ୍ତମାନ କଣ ତା ପୂର୍ବରୁ ପୂର୍ବ ପ୍ରସ୍ତୁତି ଦେଖୁଛନ୍ତି? ଏହା ସହିତ କଣ ଚର୍ଚ୍ଚା ହେଉଛି, କଣ ଆଲୋଚନା ହେଉଛି?
ଦେଖନ୍ତୁ ମନ୍ଦାକିନୀ, ଏଥିରେ ବିଜେପି ପ୍ରାର୍ଥୀ ନୁହନ୍ତି, ବିଜେଡି ଏବଂ କଂଗ୍ରେସର ବିଭିନ୍ନ ଅନେକ କର୍ମୀ ଭାରତୀୟ ଜନତା ପାର୍ଟିରେ ସେମାନେ ମିଶ୍ରଣ ପର୍ବରେ ଯୋଗଦାନ କରିବେ, ଯାହାକି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତିଙ୍କ ତରଫରୁ ଆମକୁ ସୂଚନା ଆସିଛି। ଏବଂ ଦେଖନ୍ତୁ, ଆଜି ଗୋଟେ ବଡ଼ ଧରଣର କୋମନା ବ୍ଲକର ଉଦ୍ୟାନ ବନ୍ଦରେ ଏବଂ ନୂଆପଡ଼ା ବ୍ଲକର ବିଜେପିର ଯୋଉ ହେଡକ୍ୱାର୍ଟର, ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ଅଛି, ସେଠି ଦୁଇଟି ମିଶ୍ରଣ ପର୍ବ ହେବ। ଏଥିରେ ବିଜୁ ଜନତା ଦଳ ଏବଂ କଂଗ୍ରେସର ଅନେକ କର୍ମୀ ଏଥିରେ ବିଜେପିରେ ସାମିଲ ହେବେ। ବିଭିନ୍ନ ସାମାଜିକ ସଂଗଠନର କର୍ମୀମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାର ସୂଚନା ଅଛି। ଏବଂ ଆସନ୍ତାକାଲି
ନିହାତି ଭାବରେ ମାୟାଧର, ଯେମିତି ଆପଣ ସୂଚନା ଦଉଛନ୍ତି, ଆସନ୍ତାକାଲି ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ, ସେ ନାମାଙ୍କନ ଭରିବେ, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ବି ରହିବେ। ଏହା ସହିତ ଗୋଟିଏ ମିଶ୍ରଣ ପର୍ବର ମଧ୍ୟ କାର୍ଯ୍ୟକ୍ରମ ରହିଛି, ବିଶାଳ ସମାବେଶର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମାୟାଧର ଆପଣଙ୍କର ତମାମ ସୂଚନା ପାଇଁ।